ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଜାତସ୍ୟ ଧ୍ରୁବ ସତ୍ୟ ମୃତ୍ୟୁ। ଜନ୍ମ ମାନେ ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। ଆମେ ଜନ୍ମ ହେଇଛୁ ମାନେ ମୃତ୍ୟୁ ସୁନିଶ୍ଚିତ। ମାତ୍ର ମୃତ୍ୟୁ କେତେବେଳେ, କେଉଁଠି, କେଉଁ ସମୟରେ ଆସିବ କେହି କହିପାରିବେ ନାହିଁ। ଏ ପଞ୍ଚମହାଭୂତରେ ଗଠିତ ହୋଇଥିବା ଏ ଶରୀର ଦିନେ ମାଟିରେ ମିଶିବ। ତଥାପି ଆମେ ରାଗ, ହିଂସା, ଦ୍ୱେଷ, ଲୋଭକୁ ଜାରି ରଖିଥାଉ, କିନ୍ତୁ ଭୁଲି ନଥାଉ ଯେ ମୃତ୍ୟୁ ଏବେ ବି ଆସିପାରେ। କାରଣ ସେ କାହାରି ନୁହେଁ, ଧନୀ, ଗରିବ, ମୂର୍ଖ, ପଣ୍ଡିତ ସମସ୍ତଙ୍କ ପାଇଁ ସେ ସମାନ। ସେ କେତେବେଳେ କାହାକୁ ବରଣ କରି ନେଇଯିବ କେହି ଜାଣନ୍ତିନି। ସେଥିପାଇଁ ତ ଆଜି ମୁଁ ଏକ କବିତାକୁ ରଚନା କରିଛି। କବିତାର ଶୀର୍ଷକ ହେଉଛି ସେ ନୁହେଁ କାହାରି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବେଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ଏ କବିତାଟିକୁ ଉପସ୍ଥାପନା କରୁଛି, ସେ ନୁହେଁ କାହାରି। ସେ ନୁହେଁ କାହାରି। ମାଟିର ଶରୀର ମାଟିରେ ମିଶିବ, ମାଟିରେ ହୋଇଛି ଗଢ଼ା, ହାତରୁ ଖସିଲେ କ୍ଷଣିକ ମଧ୍ୟରେ ଭାଙ୍ଗି ଚୂନା ହେବ ସଢ଼ା। ହଁ ଆଜ୍ଞା, ଏ ମାଟିର ଶରୀରଟି ମାଟିରେ ନିଶ୍ଚିତ ଭାବରେ ମିଶିବ। ଯେପରି ହାତରୁ ଖସିଗଲେ ଗୋଟିଏ ମାଟିର ସଢ଼େଇଟି ଭାଙ୍ଗିଯାଏ, ଠିକ ସେହିପରି ଯେତେବେଳେ ଏ ଶରୀରରୁ ପ୍ରାଣବାୟୁଟି ଉଡ଼ିଯିବ, ସେତେବେଳେ ନିଶ୍ଚିତ ଭାବରେ ଏ ଶରୀର ମାଟିରେ ମିଶିଯିବ। ମାଟିର ଶରୀରେ ଜୀବନର ବାୟୁ ହେଉଅଛି ଆତ ଜାତ, କ୍ଷଣିକ ମଧ୍ୟରେ ଜୀବନର ବାୟୁ ପିଣ୍ଡ ଛାଡ଼ିଯିବ ସେତ। ହଁ ଆଜ୍ଞା, ଏଇ ଯୋଉ ମାଟିର ଶରୀରରେ, ପଞ୍ଚ ମହାଭୂତରେ ଗଠିତ ହୋଇଥିବା ଶରୀରରେ ଜୀବନ ରୂପକ ବାୟୁ ଯେତେ ପର୍ଯ୍ୟନ୍ତ ଆତଜାତ ହେଉଛି, ସେତେ ପର୍ଯ୍ୟନ୍ତ ଆମେ ଜୀବିତ ଅଛୁ। କିନ୍ତୁ ସେ କେତେବେଳେ କ୍ଷଣିକ ମଧ୍ୟରେ ଏଇ ପିଣ୍ଡରୁ ଛାଡ଼ି ଚାଲିଯିବ, ସେତେବେଳେ ଏ ଜୀବନର ମୂଲ୍ୟ କିଛି ରହିବ ନାହିଁ। ପଞ୍ଚ ମହାଭୂତେ ହୋଇଛି ଶରୀର, ଆତ୍ମା ରାଜା ଯେ ପିଣ୍ଡର। ପଞ୍ଚ ମହାଭୂତ ଆତ୍ମା ରାଜା ରାଜ୍ୟୁ, ଗଲେ ଛାଡ଼ି ହୁଏ ମର। ହଁ ଆଜ୍ଞା, ଏଇ ଯୋଉ ମାଟିର ଶରୀରଟି ପଞ୍ଚ ମହାଭୂତରେ ଗଠିତ ହୋଇଛି, ଆତ୍ମା ହେଉଛି ସେ ରାଜ୍ୟର ରାଜା, ଅର୍ଥାତ୍ ଆତ୍ମା ହେଉଛି ଏ ଶରୀର ରୂପକ ରାଜ୍ୟର ରାଜା। ପଞ୍ଚ ମହାଭୂତ, ଏଇ ପଞ୍ଚ ମହାଭୂତରେ ଗଠିତ ହୋଇଥିବା ଶରୀରରୁ ଆତ୍ମା ରାଜା ରାଜ୍ୟ, ଅର୍ଥାତ୍ ଯୋଉ ଆତ୍ମାଟି ପଞ୍ଚ ମହାଭୂତ ରୂପକ ରାଜ୍ୟରୁ ଛାଡ଼ି ଚାଲିଗଲେ କଣ ହୁଏ ନା ଏ ଶରୀର ମର ପାଲଟିଯାଏ, ଅର୍ଥାତ୍ ମଡ଼ା ହୋଇଯାଏ। ପଞ୍ଚ ମହାଭୂତେ ଆତ୍ମା ରଥି ରଥେ, ରଥ ଅଟେ କଳେ ବର, ଆତ୍ମା ରଥି ଯେବେ ନଥାଏ ସେ ରଥେ, ରଥ ହୋଇଯାଏ ଛାର। ହଁ ଆଜ୍ଞା, ଏ ପଞ୍ଚ ମହାଭୂତରେ ଗଠିତ ହୋଇଥିବା ରଥରେ ଆତ୍ମା ହଉଛି ସାରଥି। ଆତ୍ମା ରଥି ଯେବେ, ଯେତେବେଳେ ସାରଥି ଏ ଆତ୍ମା ରୂପକ ରଥରୁ ଚାଲିଯାଏ, ସେତେବେଳେ କଣ ହୁଏ ନା ଏ ଶରୀରଟି ମର ହେଇଯାଏ ଆଉ ଛାର ହେଇଯାଏ। ଏ ଶରୀର କିଛି ମୂଲ୍ୟ ରହିନଥାଏ। ଆତ୍ମା ପକ୍ଷୀ ବସା ବାନ୍ଧିଛି ଶରୀରେ, ରହିଅଛି ବର୍ତ୍ତମାନ, କ୍ଷଣିକ ମଧ୍ୟରେ ଝଡ଼ଟେ ଆସିଲେ ଉଡ଼ିଯିବ ପକ୍ଷୀ ବନ, ଉଡ଼ିଯିବ ପକ୍ଷୀ ବନ। ହଁ ଆଜ୍ଞା, ଏଇ ଯୋଉ ଆତ୍ମା ରୂପକ ପକ୍ଷୀଟି ଏଇ ଯୋଉ ଶରୀର ରୂପକ ଗଛରେ ବସା ବାନ୍ଧିଛି ଆଉ ବର୍ତ୍ତମାନ ରହିଅଛି, କ୍ଷଣିକ ମଧ୍ୟରେ ଯେତେବେଳେ ଝଡ଼ଟେ ଆସିବ, ନିଶ୍ଚିତ ଭାବରେ ଯେତେବେଳେ ମୃତ୍ୟୁ ଆସିବ, ସେତେବେଳେ ଏ ଆତ୍ମା ରୂପକ ପକ୍ଷୀ ଛାଡ଼ି ଚାଲିଯିବ। ନାହିଁ ତା ଉପରେ ବିଶ୍ୱାସ ବନ୍ଧୁଜି। ମୋର ବନ୍ଧୁମାନେ, ଦୁନିଆରେ ଅନ୍ୟ ଉପରେ ବିଶ୍ୱାସ କରିହେବ, କିନ୍ତୁ ମୃତ୍ୟୁ ଉପରେ କେବେ ବିଶ୍ୱାସ କରିହେବ ନାହିଁ। ଭାଇ ନୁହେଁ ସେ କାହାରି, ସମୟ ସରିଲେ କ୍ଷଣିକ ମଧ୍ୟରେ ଚାଲିଯାଏ ସେ ବାହାରି, ଚାଲିଯାଏ ସେ ବାହାରି। ଆଜ୍ଞା ହଁ, ଯେତେବେଳେ ସମୟ ସରିଯାଏ, ଏ ଆତ୍ମା ରୂପକ ପକ୍ଷୀଟି ଏ ବୃକ୍ଷରୁ, ଶରୀର ରୂପକ ବୃକ୍ଷରୁ ଛାଡ଼ି ଚାଲିଯାଏ, ଆଉ ସେତେବେଳେ ଏ ଶରୀର ମର ପାଲଟିଯାଏ। ସେତେବେଳେ ନା ରୁହେ ରାଗ, ନା ରୁହେ ହିଂସା, ନା ରୁହେ ଦ୍ୱେଷ, ନା ରୁହେ ଲୋଭ, ସବୁ କିଛି ଛାର ହୋଇଯାଏ। ତେବେ ଆସନ୍ତୁ ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ପ୍ରେମ ବାଣ୍ଟିବା, ସମସ୍ତଙ୍କୁ ନିଜର ଭାବିବା। ତେବେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବାକୁ ଭୁଲିବେ ନାହିଁ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୋ ପ୍ରଭାସ, ନମସ୍କାର।